ଆମ ଦେଶର ଝିଅଗୁଡ଼ାଙ୍କୁ ବୁଝାଇଦେବା କେତେ ସହଜ ନା? କାରଣ ଅବୁଝା ହେବା ପାଇଁ ତାଙ୍କୁ କେହି ସୁଯୋଗ ଦିଅନ୍ତି ନାହିଁ। ତାଙ୍କୁ ଜୋର ଜବରଦସ୍ତି ଚୁପ୍ ରହିବା ପାଇଁ ଆଦେଶ ଦିଆଯାଏ। ନିଜେ ନିଜ ସ୍ମୃତିର ଅଂଶୀଦାର ଆଉ ଭାଗୀଦାର ହେଇ ରହିବା ପାଇଁ କୁହାଯାଏ। ଏସବୁ ଭାବିଲେ ଛାତି ଭିତରେ ଆକସ୍ମିକ ପ୍ରଳୟ ଆସିଯାଉଛି। ସେମାନେ ନିଜ ଭିତରେ ନିଜକୁ ଖୋଜି ପାଆନ୍ତି ନାହିଁ। ଓଠ ଚିପି ଚିପି ନିଶବ୍ଦରେ କାନ୍ଦନ୍ତି, ଜୀବନକୁ ବୁଝିବା ପାଇଁ ଆଉ ଜୀବନକୁ ଭୁଲିବା ପାଇଁ। ନିରୋଳା ନଈ କୂଳରେ, ବଣ ପାହାଡ଼ ମନ୍ଦିରରେ, ମନ୍ଦିରର ଘଣ୍ଟ ଆଉ ଶଙ୍ଖରେ, ମନ୍ଦିର ବେଢ଼ାର ଚମ୍ପା କନିଆରର ବାସ୍ନାରେ ସେଇଠି ନିଜକୁ ହଜେଇ ଦିଅନ୍ତି। ଆଉ ତାଙ୍କ ଇଚ୍ଛା ମାନେ ବାଟ ଭାଙ୍ଗି ଚାଲିଯାଆନ୍ତି। ତାଙ୍କ ଇଚ୍ଛାମାନଙ୍କର ଅକାଳ ମୃତ୍ୟୁ ହେଇଯାଏ। ଆଉ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଠିକ୍ ଆଉ ଭୁଲର ପରିଭାଷାକୁ ସ୍ପଷ୍ଟ କରିବାକୁ ପଡ଼େ। ଏଇସବୁ ଖେଳ ଭିତରେ କେତେ ଯେ ସମ୍ପର୍କ ବାଟ ଭାଙ୍ଗି ଚାଲିଯାଆନ୍ତି। ସମୟର ବ୍ୟବଧାନେ କେମିତି କେଜାଣି ବଦଳିଯାଏ ସମ୍ପର୍କର ବାଟ, ଶବ୍ଦର କୁହାଟ, ହୃଦୟର ହାଟ ଆଉ ପ୍ରତିଟି ସମ୍ପର୍କର ଚିତ୍ରପଟ। ଏ ହରଣ ଆଉ ଫେଡ଼ାଣର ଜୀବନ ଗଣିତରେ ମିଶାଣ ଆଉ ଗୁଣନ ଆସିଗଲେ ବଞ୍ଚିବାକୁ ପୁଣି ଥରେ ଇଚ୍ଛା ହୁଏ ଆଉ ନୂଆ ସମ୍ପର୍କ ସୃଷ୍ଟି ହୁଏ। ଖୁଡ଼ି, ମନେ ଅଛି ନା ସେଦିନର କଥା? ଆମେ ଯେବେ ପ୍ରଥମ ଥର ପାଇଁ ଭେଟିଥିଲେ, କିଏ ତାଙ୍କ ନାଁ ଦେଇଥିଲା କେଜାଣି? ରୂପଶ୍ରୀ ଚନ୍ଦନା। 19 ବର୍ଷର ଝିଅଟେ ଆମ ଘରକୁ ବୋହୂ ହେଇ ଆସିଥିଲେ। ରୂପରେ ସେ ସତରେ ରୂପଶ୍ରୀ, ଆଉ ଗୁଣରେ ମୋ ପାଇଁ ଗୋଟେ ପରଫେକ୍ଟ ରୋଲ୍ ମଡେଲ। ତାଙ୍କ ଚେହେରାରେ ଗୋଟେ ଅଦ୍ଭୁତ ଆକର୍ଷଣ ଥିଲା। ଆଖି ଦିଟା ଚଳଚଞ୍ଚଳ, ଆଉ ସେ ମୋ ସ୍ମୃତିର ବହୁତ ବଡ଼ ଅଂଶୀଦାର ଆଉ ଭାଗୀଦାର ବି। ନମସ୍କାର, ମୋ ଡାଏରୀ ରେଡ଼ିଓ FM ନବମ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ କକେଇ ଆମ ଫ୍ୟାମିଲିର ପ୍ରଥମ ଇଞ୍ଜିନିୟର। ଆମ ସମସ୍ତଙ୍କ ଲାଗି ସିଏ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। ତାଙ୍କର ବାହାଘର ହେଲା ଚନ୍ଦନା ଖୁଡ଼ିଙ୍କ ସାଙ୍ଗରେ। ନୂଆ ବାହା ହେଇ ଖୁଡ଼ି ଯେତେବେଳେ ଆମ ଘରକୁ ଆସିଥିଲେ, ବହୁତ କାନ୍ଦୁଥିଲେ। ସତେ କି ତାଙ୍କୁ କିଏ ପିଞ୍ଜରା ଭିତରେ ଜୋର ଜବରଦସ୍ତି ବନ୍ଦୀ କରି ରଖିଦେଇଛି। ନୂଆ ବୋହୂର କିଛି ବି ଲକ୍ଷଣ ନଥିଲା ତାଙ୍କ ପାଖରେ। ସାଦା ସିଧା ଶାଢ଼ୀ, ମୁଣ୍ଡରେ ଓଢ଼ଣା, ଦିପଟ ଚୁଡ଼ି, ଛୋଟ ବିନ୍ଦିଟେ, ବାସ୍। ମୁଁ ଯେବେ ବି ତାଙ୍କ ଘରକୁ ଯାଏ, ତାଙ୍କୁ ଦେଖି ମନଟା ବିକଳ ହେଇ ଉଠେ। ସେଦିନ ପ୍ରଥମ ରଜ। ଗାଁର ସବୁ ଝିଅମାନେ ନୂଆ ଫ୍ରକ୍, ଅଳତା, ଚନ୍ଦନ, ନେଲ୍ ପଲିସ୍, ଚୁଡ଼ି ଲଗେଇ ଆ ଘର ତା ଘର ହେଉଥିଲେ। ମୁଁ କିନ୍ତୁ ଏସବୁ କିଛି ଲଗାଏନି। ବୋଉ ମୋତେ କେତେ ଥର କୁହନ୍ତି, ନୂଆ ଚୁଡ଼ି ଦିପଟ ପିନ୍ଧିଦେ। ମୁଁ ଭାଇନାକୁ ଦେଖେ ଆଉ କୁହେ, ସେ ତ ପିନ୍ଧୁନି, ମୁଁ କାହିଁକି ପିନ୍ଧିବି? ମୁଁ ନୂଆ ଫ୍ରକ୍ଟେ ପିନ୍ଧି ଚନ୍ଦନା ଖୁଡ଼ିଙ୍କ ପାଖକୁ ଗଲି। ଦୂରରୁ ଦେଖିଲି ସେ ଚୁଲିରେ କ'ଣ ଗୋଟେ ରୋଷେଇ କରୁଥିଲେ, ଆଉ ଚୁଲି ଜଳୁନଥିଲା। ଫୁଙ୍କି ଫୁଙ୍କି ତାଙ୍କ ଆଖିଟା ଲାଲ, ଖଁ ଖଁ କି କାଶୁ ବି ଥିଲେ। ମୋତେ ଦେଖି ହଠାତ୍ କି ସେ ଜୋରରେ କାନ୍ଦିଲେ ଆଉ ଜୋର ଜୋରରେ କାନ୍ଦିକି କହିଲେ, ମୁଁ ଏଠି ଆଉ ରହିବିନି, ଆମ ଘରକୁ ଯିବି, ମୋ ବାପାଙ୍କ ପାଖକୁ ଯିବି। ମୁଁ ବିକଳ ହେଇ ସେଠୁ ଦୌଡ଼ି ପଳେଇ ଆସିଲି ଆମ ଘରକୁ। ନନା ପିଣ୍ଡାରେ ବସି ପୋଡ଼ପିଠା ଖାଉଥିଲେ। ତାଙ୍କୁ ପଛପଟୁ ଜୋରରେ କୁଣ୍ଡେଇ ପକେଇଲି ଆଉ କହିଲି, ନନା, ମୋତେ ତୁମେ କେବେ ବାହା କରିବନି, ମୁଁ କେବେ ବି ବାହା ହେବିନି, ମୁଁ ଘର ଛାଡ଼ି କୁଆଡ଼େ ଯିବିନି। ଏକଥା କହି ମୁଁ କଇଁ କଇଁ ହେଇ କାନ୍ଦିଲି ଆଉ ବୋଉଙ୍କୁ କହିଲି, ଆସ ତ ମୋ ସାଙ୍ଗେ ଚନ୍ଦନା ଖୁଡ଼ି ପାଖକୁ ଯିବା, ସେ ବହୁତ କାନ୍ଦୁଛନ୍ତି। ବୋଉ, ତୁମେ ଆସ, ତାଙ୍କୁ ଆମ ଘରକୁ ନେଇ ଆସିବା। ବୋଉ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ତାଙ୍କ ଘରକୁ ଗଲେ। ସେ ବୋଉଙ୍କୁ ଦେଖି ଦୌଡ଼ିକି ଆସି କୁଣ୍ଢେଇ ପକେଇଲେ, କହିଲେ, ତୁମକୁ ମୁଁ ଭାଉଜ ଡାକିବି? ଆଉ ବୋଉଙ୍କ କୋଳରେ ମୁହଁ ପୂରେଇ କଇଁ କଇଁ ହେଇ କାନ୍ଦିଲେ। ବୋଉ କହିଲେ, ତୁ ଯାହା ଡାକିବୁ ଡାକ। ଏଇ ଗୋଟେ କଥାରେ ସେ ମୁହଁ ଉଠେଇକି ନିଜେ ନିଜ ଆଖିରୁ ଲୁହ ପୋଛି ପକେଇଲେ ଆଉ କହିଲେ, କୁନି ଭାଉଜ, ମୁଁ ଘରକୁ ଯିବି, ଏଠି ରହିବିନି, ଏଠି ମୋତେ ଭଲ ଲାଗୁନି, ଏଠି ମୋତେ କେହି ବି ଭଲ ଲାଗୁନାହାନ୍ତି। ବୋଉ ତାଙ୍କୁ ଛୁଆ ଭଳିଆ ବୁଝଉଥିଲେ ଆଉ କହିଲେ, ହଉ ହଉ, କିଏ ମନା କଲା ତୋତେ ଯିବା ପାଇଁ, ଆଜି ସନ୍ଧ୍ୟାବେଳେ ଯିବୁ। ସେ ଛୁଆଟେ ଭଳିଆ ହଠାତ୍ କି ଠିଆ ହେଇ ପଡ଼ିଲେ, ତାଳି ମାରିକି ଡେଇଁଲେ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଇଗଲି। ଆଉ ତା ପରଠୁ ବୋଧେ ସେ ବୋଉର ସାନ ଯା କମ୍ ଆଉ ବଡ଼ ଝିଅ ବେଶୀ ହେଇଗଲେ। ବୋଉ ଆମକୁ ଛାଡ଼ି ଗଲା ପରେ ଚନ୍ଦନା ଖୁଡ଼ି ଆମ ତିନି ଜଣଙ୍କ ଲାଗି ବୋଉ ହେଇଯାଇଛନ୍ତି। ମୋ ନବୋଦୟ ପରୀକ୍ଷା ଦେବା ଟାଇମ୍ ଆସିଯାଇଥାଏ। ଯେଉଁଦିନ ପରୀକ୍ଷା ଥିଲା ସେଦିନ ବାବୁ ସାର୍ଙ୍କର ବ୍ଲକରେ ଗୋଟେ ଅର୍ଜେଣ୍ଟ ମିଟିଂ ଥାଏ। ବୋଉ ଭାଇନାକୁ କହିଲେ ମୋତେ ନେଇକି ଯିବା ପାଇଁ, ଆଉ ଭାଇନା ଆଉ ମୁଁ ସାଇକେଲରେ ଯାଇଥିଲୁ। ଫେରିଲା ବେଳକୁ ମୁଁ ତା ସାଇକେଲର ଆଗରେ ବସିଥିଲି। ସେ କହିଲା, ତୁ ନବୋଦୟ ପଳେଇଲେ ସେଠି ହଷ୍ଟେଲରେ ଆମମାନଙ୍କୁ ଛାଡ଼ି ରହିପାରିବୁ? ମୁଁ ତା ଆଡ଼କୁ ବୁଲିକି ଚାହିଁଲି ଆଉ କହିଲି, ହେ, ମୁଁ ନବୋଦୟ ଏକ୍ଜାମରେ କ୍ୱାଲିଫାଏ ତ ନିଶ୍ଚିନ୍ତ କରିବି, ହେଲେ ଘର ଛାଡ଼ି କୁଆଡ଼େ ଯିବିନି। ସେ କହିଲା, ନାଇଁ, ତୁ ଯିବୁ, ଏଠି ଗାଁରେ ଇଂଲିଶ ମିଡ଼ିୟମ୍ ସ୍କୁଲ ନାହିଁ, ଆଉ ଦେଖ କଲ୍ୟାଣୀ ବି ନବୋଦୟ ଯାଇଛି, ଗାଁ ଲୋକମାନେ ଭାବିବେ ନବୋଦୟ ପାଇନି, ଖାଲି ମିଛଟାରେ କହୁଛି। କୁଲୁନା ଆଉ ମୁଁ ଯଦିଓ କେବେ ଶତ୍ରୁ ନଥିଲୁ, ଆମେ ଘନିଷ୍ଠ ମିତ୍ର ବି ନଥିଲୁ, ଖାଲି ସାଙ୍ଗ ଥିଲୁ। ଆଉ ଆମ ଭିତରର ପାଠପଢ଼ାକୁ ନେଇ ପ୍ରତିଦ୍ୱନ୍ଦିତାକୁ ଆହୁରି ଗଭୀର କରିବାରେ ତା ବୋଉ ଆଉ ମୋ ବୋଉ, ଏ ଦୁଇ ଜଣଙ୍କ ଅବଦାନ ସବୁଠୁ ବେଶୀ ଥିଲା। ସିଏ ଆଉ ମୁଁ ସାଙ୍ଗ ହେଇ ଖେଳୁ, ଗପୁ, ହେଲେ ଭିତରେ ପାଠପଢ଼ାକୁ ନେଇ ଜାରି ଥିଲା ଶୀତଳ ଯୁଦ୍ଧ। ମୋ ଲାଗି କଲ୍ୟାଣୀ ଗୋଟେ ବହୁତ ସରଳ, ଆଖି ବୁଜିକି ଭରସା କରିବା ଯୋଗ୍ୟ ଝିଅଟେ। ଶେଷରେ ନବୋଦୟର ରେଜଲ୍ଟ ଆସିଗଲା। ମୁଁ ଫର୍ଷ୍ଟ ସିଲେକ୍ସନରେ ନବୋଦୟ ପାଇଯାଇଥିଲି। ସତେ କି ଜୀବନର ଗୋଟେ ବଡ଼ ପ୍ରତିଦ୍ୱନ୍ଦିତାରେ ମୁଁ ଜିତି ଯାଇଛି ସେମିତି ଲାଗୁଥିଲା। ଘରଠୁ ଆରମ୍ଭ କରି ବାହାର ଯାଏଁ ସମସ୍ତଙ୍କ ଭୁରି ଭୁରି ପ୍ରଶଂସା। ହଠାତ୍ କି ମୋର ଭିତର ଆଉ ବାହାରର ଭାବନା ଦୁହେଁ ଦୁହିଁଙ୍କ ସାଙ୍ଗେ ଲଢ଼େଇ କରିବା ଆରମ୍ଭ କରିଦେଲେ। ଅସହାୟ ହେଇପଡ଼ିଲି ମୁଁ। ସନ୍ଧ୍ୟାବେଳ ଆମ ଠାକୁର ଘରେ ପଶିଲି। ଚୁପଚାପ ହେଇ ଠାକୁର ଘରେ ଧାଡ଼ି ଧାଡ଼ି ହେଇ ସଜା ହେଇଥିବା ମୂର୍ତ୍ତି ଗୁଡ଼ିକୁ ଦେଖିଲି।
ଏ ମୂର୍ତ୍ତି ଗୁଡ଼ା ବି ତ ମୋ ଭଳିଆ, ମନର କଥା କାହାରିକୁ ବି କହିପାରୁନାହାନ୍ତି। ଚନ୍ଦନା ଖୁଡ଼ିଙ୍କ କାନ୍ଦୁରା ମୁହଁ ବାରମ୍ବାର ଆଖି ସାମ୍ନାକୁ ଆସିଯାଉଥାଏ। ମୋ ଆଖି ଛଳଛଳ ହେଇ ଉଠୁଥାଏ। ଆଉ ମୁଁ ପୁଣି ଥରେ ଭାବିଲି, ମୋଟେ ନୁହେଁ, ମୁଁ ମୋ ନନା, ବୋଉ, ଭାଇନା, ମୋ ନାନୀ ଆଉ ଘର ଛାଡ଼ି କୁଆଡ଼େ ଯିବିନି, ଯିଏ ଯାହା ଭାବୁନା କାଇଁ। ତା ପରଦିନ ଖୁଡ଼ିଙ୍କ ଘରକୁ ଗଲି। ସେ ରସା ଜେଜେବାପା ଆଉ କଞ୍ଚନୀ ଜେଜେମାଙ୍କୁ ଖାଇବାକୁ ବାଢ଼ୁଥିଲେ। ମୁଁ ତାଙ୍କୁ ଡାକିଲି, କହିଲି, ଖୁଡ଼ି ଟିକେ ବାଟମେଲାକୁ ଆସିବ, କଥା ଅଛି। ସେ ଟିକେ ଡରି ଡରି ଆସିଲେ। ମୁଁ ତାଙ୍କୁ କହିଲି, ଖୁଡ଼ି ମୁଁ ହଷ୍ଟେଲ ଯିବିନି। ସେ ଆଶ୍ଚର୍ଯ୍ୟ ହେଇ କହିଲେ, କ'ଣ ଲାଗି? ଏତେ ବଡ଼ ମୌକା ହାତ ଛଡ଼ା କରନା ଟୁକୁଲି, ନାଇଁ ତ ମୋ ଭଳିଆ ନିଜ କ୍ୟାରିୟର, ନିଜ ଖୁସି, ନିଜ ସ୍ୱାଧୀନତା ସବୁ କିଛି ହରେଇ 19 ବର୍ଷରେ ବାହା ହେଇ ଚୁଲି ମୁଣ୍ଡରେ ଓଢ଼ଣା ଦେଇ ବସିବ। ଏତିକି କହିଛନ୍ତି କି ନାହିଁ, ସେପଟୁ ଜେଜେବାପା ଜୋରରେ ପାଟିରେ ଡାକିଲେ, ଏ କି ସଂସ୍କାର? ତୋ ବାପା ମା ତୋତେ ଏଇଆ ଶିଖେଇଛନ୍ତି? ଖାଇବା ବାଢ଼ି ଦେଇ ସିଆଡ଼େ କୁଆଡ଼େ ପଳେଇଲୁ? ମୁଁ ଘରକୁ ପଳେଇ ଆସିଲି। ସନ୍ଧ୍ୟାବେଳେ ମୋ ଗ୍ୟାଙ୍ଗ ମେମ୍ବର୍ସଙ୍କ ସାଙ୍ଗେ ଗୋଟେ ଅର୍ଜେଣ୍ଟ ମିଟିଂ ରଖିଲି। ରୀନା, ବାପି ଆଉ ତାଙ୍କ ମା ପ୍ରତିମା ମାଉସୀ କଇଁ କଇଁ ହେଇ କାନ୍ଦୁଥିଲେ। କହୁଥିଲେ, ତୁ ଯାନା ରେ ଟୁକୁ, ତୋ ବିନା ଏ ଗାଁରେ ଆଉ ରହି ହେବନି। ବାୟା ରାଗିକି କହିଲା, ନାନୀ ତୁମେ କୁଆଡ଼େ ଯିବ? ଦେଖିବା କିଏ ତୁମକୁ ହଷ୍ଟେଲ ପଠେଇବ, ମୁଁ ବଡ଼ ବୋଉଙ୍କୁ କହିବି। ଦିନୁ ବହୁ ଶାନ୍ତ, ସେ ଚୁପ୍ ହେଇ ମନ ଦୁଃଖ କରି ଠିଆ ହେଇଥାଏ। ମୁଁ କିଛି ବି ନିଷ୍ପତ୍ତି ନେଇପାରିଲିନି। ରାତିରେ ଭାଇନା ସାଙ୍ଗରେ ଏକୁଟିଆ ବସିଲି। କହିଲି, ଭାଇନା ମୁଁ ନବୋଦୟ ହଷ୍ଟେଲ ଯିବିନି, ମୁଁ ତୁମମାନଙ୍କୁ ଛାଡ଼ି ରହିପାରିବିନି। ଏକଥା କହୁ କହୁ ମୋ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଆସିଲା। ଆଉ ମୁଁ କିଛି ବି କହିପାରିଲିନି। ଛୋଟ ପିଲାଟେ ମୋ ଭାଇନା। ସେଦିନ ବୁଢ଼ା ଜେଜେବାପାଙ୍କ ଭଳିଆ ମୋ ମୁଣ୍ଡକୁ ଆଉଁସି ଦେଲା, ମୋ ଆଖିରୁ ଲୁହ ପୋଛିଦେଲା। କହିଲା, ଟୁକୁ ଦେଖ ତୋ ଭବିଷ୍ୟତ କଥା, ଗାଁରେ ଏଇ ସ୍କୁଲରୁ ନାଇଲୋ ସ୍କୁଲ ଯିବୁ, ହେଲେ ତୁ ଯେମିତି ପାଠପଢ଼ା, ଖେଳକୁଦ, ନାଚ ଗୀତ ସବୁଥିରେ ଏକ୍ସପର୍ଟ, ସେ ପରିବେଶ ଏଠି ପାଇବୁନି। ତୁ କ'ଣ ଭାବୁଛୁ ମୋତେ ଦୁଃଖ ଲାଗୁନି? ତୁ ଚାଲିଗଲେ ଏ ଘର ପୁରା ଖାଲି ଖାଲି। ହେଲେ ତୁ ବ୍ୟସ୍ତ ହନା, ତୁ ଯା, ଆମେ ସବୁ ସପ୍ତାହରେ 2 ଥର ଯିବୁ, ଆଉ ମୁଁ ରବିବାର ତୋ ପାଖକୁ ନିଶ୍ଚୟ ଯିବି। ସେଦିନ ରାତି ସାରା ମୋତେ ନିଦ ନାହିଁ, ଏପଟ ସେପଟ ହେଉଥାଏ, କେତେବେଳେ ଭାଇନା ମୁହଁକୁ ତ କେତେବେଳେ ନାନୀ, ଆଉ ଶେଯରୁ ଉଠି ନନା ଆଉ ବୋଉଙ୍କୁ। ଶୋଇଲା ଘରୁ ଚୁପକି ବାହାରକୁ ଆସିଲି, ପିଣ୍ଡାରେ ବସିଲି। ଦୁଆର ପୁରା ଅନ୍ଧାର, ଫାଙ୍କା ଆକାଶରେ ବହୁତ ଗୁଡ଼ାଏ ତାରା ଆଉ ଜହ୍ନଙ୍କ ରାଜୁତି। ଆଖି ବନ୍ଦ କଲି ଆଉ ସ୍ୱପ୍ନେଶ୍ୱରଙ୍କୁ ଭାବିଲି, ପ୍ରଭୁ ଏ କି ଦୋଛକିରେ ପକେଇଦେଲ, ମୋତେ ରାସ୍ତା ଦେଖାଅ। ମୋ ହାତ ଗୋଡ଼ ଥରୁଥାଏ, ଆଉ ମୋ ଭିତରୁ କିଏ ଯେମିତି ଗୋଟେ କହୁଥିଲା, ଏଇଆ ତ ତୁ ଚାହୁଁଥିଲୁ ଏ ଘରେ ନ ରହିବା ପାଇଁ। ମୋତେ କେତେଥର ଆସି ଗୁହାରି କରିଛୁ, ଧମକି ବି ଦେଇଛୁ। ସଂକଳ୍ପରୁ ସିଦ୍ଧି, ତୋ ସଂକଳ୍ପକୁ ମୁଁ ଆଜି ସିଦ୍ଧି କରିଛି।
ତୁ ଖୁସି ହେବା କଥା, ଚିନ୍ତା କାହିଁ କରୁଛୁ? ମୋ ହାତ ଧରି ଆଗକୁ ଚାଲ। ନିଜ ଭାବନା ଉପରେ ଲଗାମ ଦେ। ମନ ଭିତରେ ଚାଲିଥିବା ଯୁଦ୍ଧକୁ ବିରାମ ଦେ। ଖାଲିଟାରେ ନିଜେ ନିଜ ସାଙ୍ଗେ ଲଢ଼ନା। ନିଜେ ସବୁ ସମାଧାନ କରିପାରିବୁନି। କିଛି କଥା ମୋ ଉପରେ ଛାଡ଼ିଦେ। ମୋ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।